ଅଛି ଗୋଟେ ଏଠି।
ଆଜ୍ଞା।
କ'ଣ କହିବେ, ଆପଣ ସାର ରଖିଛନ୍ତି?
ସାର୍, ଘର 10 ବର୍ଷ ହେଲା ଘର ହେଲାଣି। 10 ବର୍ଷ ହେଲାଣି ଘର। ସେ ବିଜେଡ଼ି ବାଲା ଅକ୍ତିଆର ଘର ଥିଲା। ଇଲେକ୍ସନ୍ ପରେ ପରେ ମୁଁ 5 ଜଣ ପିଲା ବିଜେଡ଼ି ବାଲା ଥିଲୁ, ମାଗିଲି ଚାବି, ସେମାନେ ଚାବି ଦେଲେ ଏବଂ ଚାବି ଦେଲା ପରେ ମୋତେ ମୋ ଗାଁରେ ସବୁବେଳେ ଲାଗିଛନ୍ତି, ଘର ଖାଲି କର, ଘର ଖାଲି କର।
ଆପଣ କେତେ ସାର ରଖିଛନ୍ତି?
ମୁଁ 200 ବସ୍ତା ସାର ଅଛି।
କହିବେ ଘରର ଅବସ୍ଥା କ'ଣ ଅଛି?
ଘର ପୁରା ଡ୍ୟାମେଜରେ ଯାଇଛି। ଘର ପୁରା ଡ୍ୟାମେଜ, ଘର କିଛିର ଅବସ୍ଥା ନାହିଁ। ସବୁ ଟାଇଲି ବି ଗଳି ପଡ଼ିଛି, କିଛି ବି ନାହିଁ ଘର।
ଆମେ ତ ଦେଖିଲୁ ଭିତର।
ମୁଁ ସୁରକ୍ଷିତ ଘର ରଖିବା ପାଇଁ କି ଘର ଖୋଲିଲେ କି ଧୂପ ସଞ୍ଜ ଦେଲେ ଘର ଭଲ ରହିବ ବୋଲି ମୁଁ ଆଶା କରିଥିଲି ସରକାର ପାଖରେ ଟିକେ ଦିନ।
ଏବେ କ'ଣ କହିବେ, ଆପଣ ଅଭିଯୋଗ ଯେଉଁ ଯାଉଛି କ'ଣ କହିବେ?
ଅଭିଯୋଗ କଲେ ମୁଁ ସରକାର ଯାହା ନିୟମ କରିବେ ମୁଁ ସେ ବାଧ୍ୟ ନେବାକୁ ବାଧ୍ୟ ହେବି।
କିନ୍ତୁ ଆପଣ ସାର ରଖିଛନ୍ତି?
ସାର ରଖିଛି।
କେତେ ବସ୍ତା?
200 ବସ୍ତା ସାର ରଖିଛି।
କାହା ପାଇଁ ସବୁ ରଖିଛନ୍ତି ସାର?
ଚାଷୀଙ୍କ ମାନେ ଆମ ଚାଷୀଙ୍କ ପାଇଁ ରଖିଛି। ଗାଡ଼ିଟା ଆସିଥିଲା, ଯାଇପାରିଲାନି, ବର୍ଷା ହେଲା ସତ୍ତ୍ୱେ ମୁଁ ଗାଡ଼ି ଟିକେ ଅଲୋଡ଼ କରିଦେଇଛି। ପିଲାଙ୍କୁ ପଚାରିକି ରଖିଛି ଆଜ୍ଞା। ଆଉ ସେମାନେ ତ ଅଭିଯୋଗ କରିବେ ସରକାରଙ୍କ ପାଖରେ, ମୁଁ କ'ଣ କରିପାରିବି? ସରକାର ଯାହା ଦଣ୍ଡାଦେଶ ଦେବ, ମୁଁ ମାନିବାକୁ ବାଧ୍ୟ ଅଛି। ମୁଁ ସାର 2 ମାସ ଭିତରେ ଘର ଖାଲି କରିଦେବି। ମୁଁ ବି ଅକ୍ତିଆର ଘର କରିନାହିଁ। ମାସ ଭିତରେ ଚାଷୀ ବର୍ଷା ହେଲା ମାନେ ମୁଁ ଖାଲି କରିଦେବି ଘର।